ଓମ୍। ଏଇ ଚ୍ୟାନେଲର ନାମ ହେଉଛି ଆନ୍ତରିକ ଶକ୍ତି, ଅର୍ଥାତ୍ ଅନ୍ତର ଶକ୍ତିକୁ ଜାଣିବା, ଆନ୍ତରିକ ଶକ୍ତିର ଅନୁସନ୍ଧାନ ଅଟେ। ଦେଖନ୍ତୁ, ଆମେ ନିରୋଗୀ ଜୀବନ କିପରି ବିତାଇ ପାରିବା, ସୁସ୍ଥ ଶରୀର ସୁସ୍ଥ ମନ କିପରି ଜୀବନ ବିତାଇ ପାରିବା। ପ୍ରକୃତି ଏବଂ ଭଗବାନଙ୍କ ନିୟମ ମାନିଲେ ହିଁ ଆମେ ନିରୋଗୀ ଜୀବନ ବିତାଇ ପାରିବା। ଦେଖନ୍ତୁ, ଯୋଗରେ ନିରୋଗ ହୋଇଥାଏ, ଭୋଗରେ ରୋଗ ହୋଇଥାଏ। ଅର୍ଥାତ୍ ଯୋଗ କରିବା ଦ୍ୱାରା ନିରୋଗ ପ୍ରାପ୍ତ ହୋଇଥାଏ, ଭୋଗ ଦ୍ୱାରା ରୋଗ ପ୍ରାପ୍ତ ହୋଇଥାଏ। ପ୍ରେମ ଏବଂ ବିଶ୍ୱାସ ଦ୍ୱାରା ଆମ ମନରେ ଦୃଢ଼ତା ପ୍ରାପ୍ତ ହୋଇଥାଏ, କିନ୍ତୁ ଘୃଣା ଅବିଶ୍ୱାସ ଯୋଗୁଁ ଆମ ମନରେ ଆଳସ୍ୟ ହୋଇଥାଏ। ଅର୍ଥାତ୍ ଦୃଢ଼ତା ହେଉଛି ଆମର ସଫଳତା ଚାବିକାଠି। ଆମେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଯଦି ଆଗ୍ରହର ସହିତ ବିଶ୍ୱାସ ସହିତ କରିବା, ନିଶ୍ଚୟ ଦୃଢ଼ତା ପ୍ରାପ୍ତ କରିପାରିବା। କିନ୍ତୁ ଘୃଣାର ସହିତ ଅବିଶ୍ୱାସ ସହିତ କାମ କରିବା, ତେବେ ଆଳସ୍ୟ ହୋଇ ଆମେ କର୍ମରେ ସଫଳତା ପ୍ରାପ୍ତ କରିପାରିବା ନାହିଁ। ତେଣୁ ଆମେ ଯେକୌଣସି କାର୍ଯ୍ୟ କରିବା, ଆଳସ୍ୟକୁ ଆବାହନ ନ କରି ଦୃଢ଼ତାକୁ ଆବାହନ କରିବା ଉଚିତ। ଅର୍ଥାତ୍ ଆମେ ଦୃଢ଼ତା ହିଁ ଆମେ ଆଗରୁ ପଢ଼ିଛେ ଯେ ଦୃଢ଼ତା ହିଁ ସଫଳତା ଚାବିକାଠି, କିନ୍ତୁ ଆଳସ୍ୟ ହେଉଛି ଦୃଢ଼ତା, ଆଳସ୍ୟ ହେଉଛି ଦୃଢ଼ତା ନୁହେଁ, ଏ ହେଉଛି ଅସଫଳତାର ଚାବିକାଠି। ଆଳସ୍ୟ ସବୁବେଳେ ଆମର ମନକୁ ଦୁର୍ବଳ କରିଥାଏ, କିନ୍ତୁ ଦୃଢ଼ତା ଆମ ମନକୁ ସବୁବେଳେ ସବଳ କରିଥାଏ, ଅର୍ଥାତ୍ ସକାରାତ୍ମକ ଭାବନା ସୃଷ୍ଟି କରିଥାଏ, ଯଦ୍ୱାରା କି ଆମେ ନକାରାତ୍ମକ ଭାବନାକୁ ଅତିକ୍ରମ କରି ଆମେ ସଫଳତାର ସିଡ଼ିରେ ଚଢ଼ିବାରେ ସକ୍ଷମ ହୋଇଥାଉ। ତେଣୁ ଦେଖନ୍ତୁ, ପ୍ରକୃତିର ନିୟମ କ'ଣ, ଭଗବାନର ନିୟମ କ'ଣ? ଆମେ ଓମ୍ରୁ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି, ଓ ଅ ଉ ମ ରୁ ବ୍ରହ୍ମାଣ୍ଡ ସୃଷ୍ଟି ଏବଂ ସେଇ ଶବ୍ଦରୁ ହିଁ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ସେଇ ବ୍ରହ୍ମାଣ୍ଡକୁ ଆମେ ଧ୍ୟାନ କଲେ ନିଶ୍ଚୟ ଭାବରେ ଆମର ଶରୀର ସୁସ୍ଥ ଏବଂ ଆନନ୍ଦମୟ ରହିପାରିବ। ଶରୀର ଏବଂ ମନ ସୃଷ୍ଟି କରେ। ସକାଳୁ ଉଠି ସବୁବେଳେ ଆମେ ଓମ୍ 7 ଥର କିମ୍ବା 9 21 ଥର କିମ୍ବା ଆପଣଙ୍କୁ ମନ ଯେତେବେଳେ ଫ୍ରି ଥିବ ଓମ୍ ଜପ କରିପାରିବେ। ଓମ୍ ଜପ କରିବା ଦ୍ୱାରା, ଓମ୍ ଧ୍ୱନି ଦ୍ୱାରା ଆମ ଶରୀରରେ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ ଏବଂ ମନ ମଧ୍ୟରେ ସକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ଆମ ମନ ଭିତରେ ଭୟ ସୃଷ୍ଟି ହୋଇନଥାଏ, ନିର୍ଭୟରୁ ମୁକ୍ତି ହୋଇ ଆମର ଜୀବନକୁ ଆମେ ଆଗେଇବାରେ ସଫଳ ହୋଇଥାଉ। ତେଣୁ ପ୍ରକୃତିର ନିୟମ କ'ଣ? ପ୍ରାତଃ ସମୟରେ ଆମେ ଶଯ୍ୟା ତ୍ୟାଗ କରିବା ଉଚିତ। ସକାଳୁ ଆମେ ଶଯ୍ୟା ତ୍ୟାଗ କରିବା ଉଚିତ। ବେଶୀ ସମୟ ଶୋଇବା ଉଚିତ ନୁହେଁ। ଚାଲିବା ଏବଂ ବ୍ୟାୟାମ କରିବା, ଖୋଲା ପଡ଼ିଆରେ ଆମେ ବ୍ୟାୟାମ କରିବା ଉଚିତ। ଆସନ ଏବଂ ପ୍ରାଣାୟାମ କରିବା ଉଚିତ। ପ୍ରାଣାୟାମ କିଭଳି କରିବା? ଏବେ ଆମେ ପ୍ରାଣାୟାମ ଯେଉଁ ବ୍ୟକ୍ତି ପ୍ରାଣାୟାମର ଜ୍ଞାନ ଉପରେ ଅଧିକ ଜାଣିଛନ୍ତି, ସେମାନଙ୍କଠାରୁ ପ୍ରାଣାୟାମ ଆମେ ଶିଖିବା ଉଚିତ। ଏବଂ ପ୍ରାଣାୟାମ କିପରି କରିବା, ପ୍ରାଣାୟାମ କଲା ସମୟରେ କିଭଳି ଧ୍ୟାନ କରିବା, କିଭଳି ନିୟମ ପାଳନ କରିବା, ସେଗୁଡ଼ାକ ଆମ ଉପରେ ଆମର ନଲେଜ ଆବଶ୍ୟକ। ଆସନ ପ୍ରାଣାୟାମ କୌଣସି ଗୁରୁଠାରୁ ଶିକ୍ଷା ଗ୍ରହଣ କରି କଲେ ଆମେ ଭଲ ଭାବେ କରିପାରିବା। ଏବଂ ସାତ୍ତ୍ୱିକ ଭୋଜନ ଆହାର କରିବା ଉଚିତ। ଫଳ ଏବଂ ଗଜା ମୁଗ, ବୁଟ ଏଗୁଡ଼ାକ ଆହାର କରିବା ଉଚିତ। ଭିଟାମିନ୍ ଯୁକ୍ତ ଖାଦ୍ୟ ସେବନ କରିବା ଉଚିତ। ଆୟୁର୍ବେଦ ଉପରେ ବିଶ୍ୱାସ ରଖିବା ଆବଶ୍ୟକ ଏବଂ ପ୍ରକୃତିରୁ ଆୟୁର୍ବେଦ, କାରଣ ଆୟୁର୍ବେଦ ହେଉଛି ଭଗବାନଙ୍କ ଉପହାର, ପ୍ରକୃତିର ଉପହାର। ତେଲ ମସଲାଯୁକ୍ତ ଖାଦ୍ୟ ସେବନରୁ ନିବୃତ୍ତ ହୋଇଲେ ଆମେ ଶରୀରକୁ ସୁସ୍ଥ ରଖିପାରିବା। ଭଗବାନଙ୍କ ନିୟମ କ'ଣ? ପ୍ରାତଃ ସମୟରେ ଆମେ ଓମ୍ର ଉଚ୍ଚାରଣ କରିବା ଉଚିତ। ଦ୍ୱିତୀୟ, ଆନ୍ତରିକ ଶକ୍ତି ଉପରେ ବିଶ୍ୱାସ ପାଇଁ ନିଜର ଶ୍ୱାସ ପ୍ରଶ୍ୱାସ ଗତି ଉପରେ ଧ୍ୟାନ କରିବା ଉଚିତ। ଅର୍ଥାତ୍ ମୁଁ ଏକ ଶକ୍ତି, ମୁଁ ଏକ ଶକ୍ତି, ମୁଁ ଏକ ଶକ୍ତି, ମୁଁ ଦୁର୍ବଳ ନାହିଁ, ମୁଁ ଏକ ଶକ୍ତି, ମୁଁ ଯେକୌଣସି କାର୍ଯ୍ୟ ମଧ୍ୟ କରିପାରିବି। ଏହା ମନ ମଧ୍ୟରେ ଆତ୍ମବିଶ୍ୱାସ ଜାଗ୍ରତ କରିବା ଉଚିତ। ଭଗବତ ବାକ୍ୟ ଉପରେ ବିଶ୍ୱାସ କରିବା ଉଚିତ। ବୁଦ୍ଧିରେ ସକାରାତ୍ମକ ବିଚାର, ମନରେ ସକାରାତ୍ମକ ଭାବନାର ଚିନ୍ତନ କରିବା ଉଚିତ। କର୍ମଯୋଗରେ ଦୃଢ଼ତା, ଅର୍ଥର ସଠିକ୍ ବିନିଯୋଗ କରିବା ଉଚିତ। ଜୀବନ ମଧ୍ୟରେ ଭଗବାନ ଶକ୍ତି ଓ ବାକ୍ୟକୁ ପ୍ରୟୋଗ କରି ନିଜ ମନ ମଧ୍ୟରେ ବଳ ସଞ୍ଚାର କରିବା ଉଚିତ ଏବଂ ମେଡ଼ିଟେସନ୍ କରି ନିଜର ରାଜଯୋଗ ମେଡ଼ିଟେସନ୍, ଯେକୌଣସି ମେଡ଼ିଟେସନ୍ କରି ନିଜର ମନକୁ ନିୟନ୍ତ୍ରଣ କରିବା ଉଚିତ। ବିଶ୍ୱ ଶାନ୍ତି ମନ୍ତ୍ର କରି ମନସା ସେବା କରିବା ଉଚିତ। ମାନେ ଆମେ ନିଜେ ହିଲିଂ କରି ଏବଂ ୱାର୍ଲଡ ମଧ୍ୟ ହିଲିଂ କରେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ, ସର୍ବେ ମାମ କଶ୍ଚିତ ଦୁଃଖ ଭାଗ ଭବେତ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଏହି ମନରେ ଭାବନା କରିବା ଉଚିତ, ଯାହାଫଳରେ କି ଆମ ମନରେ ସକାରାତ୍ମକ ଭାବନା ପ୍ରକଟ ହୋଇଥାଏ। ଏବଂ ଏହି ପ୍ରକୃତି ଏବଂ ଭଗବାନଙ୍କର ଆମେ ନିୟମ ମାନିଲେ ନିଶ୍ଚୟ ଭାବରେ ଶରୀର ଓ ମନ ମଧ୍ୟରେ ସକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ ଏବଂ ଆମର ମନ ସୁଗଠିତ ହୋଇଥାଏ ଏବଂ ଆନନ୍ଦରେ ଆମେ ରହିପାରିବା। ସୁସ୍ଥ ଶରୀର ଏବଂ ସୁସ୍ଥ ମନ ପ୍ରକଟ ହୋଇପାରିବ।
ଏବଂ ଆମେ ବିଶ୍ୱକୁ ମଧ୍ୟ ଶକ୍ତି ଦେଇପାରିବା ଏବଂ ନିଜ ଶରୀର ଶକ୍ତିମୟ ହେବ, ବିଶ୍ୱ ମଧ୍ୟ ଶକ୍ତିମୟ ହୋଇପାରିବ। ଓମ୍। ଆପଣଙ୍କୁ କିପରି ଭିଡ଼ିଓ ଲାଗିଲା ଦେଖନ୍ତୁ, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବର କରନ୍ତୁ ଏବଂ ସେୟାର କରନ୍ତୁ। ଓମ୍। ଧନ୍ୟବାଦ।